ଅଫିସ୍ ଅଫ୍ the Saibaba ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସୋମନାଥପୁର, ଯାହାକି ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ ତରଫରୁ ନିଯୁକ୍ତି ରହୁଛି। ଏଠି ଆପଣଙ୍କର ବ୍ୟାଙ୍କ ମିତ୍ରରେ ନିଯୁକ୍ତି ରହିବ। ମାଲକାନଗିରି ଜିଲ୍ଲା ତରଫରୁ ନିଯୁକ୍ତି ରହୁଛି। ତ ଆଜି ଆମେ ଜାଣିବା କ'ଣ ସବୁ ରହିଛି ଡିଟେଲ୍ସ, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ରହୁଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, KCC bank, Punjab national bank, Utkal ଗ୍ରାମୀଣ ବ୍ୟାଙ୍କ। ତ ଏଠି ବ୍ରାଞ୍ଚ ଦେଖିପାରୁଥିବେ, ଯେଉଁଟାକି ୟୁନିୟନ୍ ବ୍ୟାଙ୍କ ପାଇଁ ରହୁଛି ଆପଣଙ୍କର ସୋମନାଥପୁର, KCC ପାଇଁ ରହୁଛି ବାଲିମେଳା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ ରହୁଛି କୋରୁକୋଣ୍ଡା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପାଇଁ ରହୁଛି କୋରୁକୋଣ୍ଡା। ତ ଏଠି ଆପଣଙ୍କର ବ୍ୟାଙ୍କ ମିତ୍ର ରହିବ ନିଯୁକ୍ତି। ଏଇଟା ଆପଣଙ୍କର ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ରହୁଛି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଆଡ୍ରେସ୍ ରହୁଛି ସାଇବାବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସୋମନାଥପୁର, ମାଲକାନଗିରି। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇ ଦେବାର ଅଛି। ଲାଷ୍ଟ ଡେଟ୍ ରହୁଛି 12/11/2020, ଯାହାକି 12 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତ ଏଠି ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ରହିଛି, 10th pass କରିଥିବେ, ମିନିମମ୍ 10th pass କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଥିବ ଆପଣଙ୍କର, ରିଟିନ୍ ଆଣ୍ଡ ଆକାଉଣ୍ଟିଂରେ ଏକ୍ସପିରିଏନ୍ସ ଥିବ। ତ ଏଠି କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। SHG member ହୋଇଥିବେ ତ ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ID proof ରହିବ। ତ ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ କରିବେ, ଆପଣଙ୍କ ବ୍ରାଞ୍ଚ ହିସାବରେ, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆପ୍ଲାଏ କରିବେ, ସେଇ ବ୍ରାଞ୍ଚର ଆପଣଙ୍କର ସେଇ ଲୋକେସନରେ ଆପଣମାନେ କ୍ୟାଣ୍ଡିଡେଟ୍ ହୋଇଥିବେ। ଆଉ ତ ଏଠି ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଦେଖିପାରୁଥିବେ, ସାଲାରୀ ଆପଣଙ୍କର 6000 ପର୍ ମନ୍ଥ, ଯେଉଁଟାକି ଆପଣଙ୍କର ସାଇବାବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ ମିଳିବ। 6000 ପର୍ ମନ୍ଥ ସାଲାରୀ ରହୁଛି। ତ ଏଠି ଆଉ କ'ଣ ସବୁ ରହିଛି ଡିଟେଲ୍ସ ଆପଣମାନେ ଦେଖିନେବେ, PDFକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ତ ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 12/11/2020, ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ପଠାଇ ଦେବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଥ୍ରୋରେ ପଠାଇ ପାରିବେ। ଆପଣଙ୍କୁ ଯାହା ବି ବେଟର୍ ଲାଗିବ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଯାହା ବି ସୁବିଧା ଥିବ, ଆପଣମାନେ ସେହି ହିସାବରେ ଆପ୍ଲାଏ କରିନେବେ। ଆଉ ନିହାତି ଫ୍ରେଣ୍ଡସ୍, ଯଦି ଆପଣମାନେ ଦଶମଟିଏ ପାସ୍ କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଧ୍ୟାନ ଦେବେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ।